ଟିକେ ଦେହ ଖରାପ ଥିଲା ବୋଧେ, ହେଲେ ଛିଡ଼ା ହେଇଥିଲେ। ସବୁବେଳେ ତାଙ୍କ ନଡ଼ିଆ ଗଛ ପାଖରେ ଛିଡ଼ା ହେଇଥାନ୍ତି। ଆଉ ଜେଜେ ଦେହ ନା ନା ବା ଦେହ ଭଲ ନାହିଁ। ହେଲେ ଏଥରିକ ଘରକୁ ଗଲେ ମୋତେ ଆଉ ନାଡ଼ାଖିଆ ବୋଲି କିଏ ଡାକିବ? ଆପଣମାନେ ଭାବନ୍ତୁ, ଏ ମୃତ୍ୟୁ କେତେ ଭୟଙ୍କର। 5-6 ମାସ ତଳେ ଯେତେବେଳେ ଗୋଟେ ମଣିଷ ଭାବିନଥିବ କି ମୋ ଜୀବନର ଆୟୁଷ ଆଉ ମାତ୍ର 5-6 ମାସ ଅଛି, କେମିତି ସେ ନର୍ମାଲି ଯେମିତି କଥା ହେଉଛନ୍ତି ଭିଡ଼ିଓରେ, ଆପଣମାନେ ଭାବିପାରୁଥିବେ କି ଆଉ 5-6 ମାସ ପରେ ସେ ଆଉ ରହିନଥିବେ ବୋଲି।
ଦର୍ଶକ ବନ୍ଧୁ, ଯେହେତୁ ଆଜି ବର୍ତ୍ତମାନ ଆମର ପଞ୍ଚୁକ ଚାଲିଛି, ଆଉ ଆଜି ଭିଡ଼ିଓଟା ଦର୍ଶକ ବନ୍ଧୁ ଆମେ ଓଡ଼ିଆରେ କରୁଛୁ। ଆଉ ଆମ ଅତି ପ୍ରିୟର ବୃନ୍ଦାବନ ଜେଜେ ବର୍ତ୍ତମାନ ବସିଛନ୍ତି। ଆଉ ଜେଜେ, ଇଏ କାର୍ତ୍ତିକ ମାସଟା କେମିତି କ'ଣ କଟିଲା? ତେମେ ତ ପୁରା ସବୁଦିନ ପୁରାଣ ଶୁଣିଲ ନୁହଁ? ଯାହା ହଉ, ଗୋଟେ ଶାନ୍ତି ଲାଗେ ନୁହଁ ଗାଁରେ ଯେଉଁ ପୁରାଣ ବୋଲା ହୁଏ, ରାମାୟଣ ସାତଖଣ୍ଡ, ସେଇଠୁ ତାପରେ ଡଙ୍ଗା ବସା ହେବ, ବଡ଼ ଓଷା ଭୋଗ ହେବ ସବୁ। କେମିତି କ'ଣ ତମ ଅନୁଭୂତି ଟିକେ ଟିକେ ଆମ ଦର୍ଶକମାନଙ୍କୁ କୁହ। କହୁନ ନା, ହୁଁ ନୁହଁ, ଟିକେ ପାଟି ଖୋଲିକିରି କୁହ। ତେମେ ସବୁ କ'ଣ କ'ଣ ଇଏ ଯେଉଁ ଧାର୍ମିକ କାମ ସବୁ କ'ଣ କଲ ଇଏ ମାସରେ? ଏଁ, ଯେଉଁ କାର୍ତ୍ତିକ ମାସରେ କ'ଣ ସବୁ ଧାର୍ମିକ ମାସ ଧାର୍ମିକ କାମ କଲ?
ପିଆଜ ଖାଇଲେ।
ତ ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଯେଉଁ ଭିଡ଼ିଓଟିକୁ ଆପଣମାନେ ଦେଖିଲେ, ଏଇ ଯେଉଁ ମଣିଷକୁ ଆପଣ ଦେଖୁଛନ୍ତି, ଯାହାଙ୍କ ସାଥିରେ ମୁଁ କଥା ହେଉଛି, ସେ ଆଉ ଏ ଦୁନିଆରେ ନାହାନ୍ତି ଦର୍ଶକ ବନ୍ଧୁ। ଏଇ ରିସେଣ୍ଟ 5-6 ମାସ ତଳର ଭିଡ଼ିଓ ଦର୍ଶକ ବନ୍ଧୁ। ତାଙ୍କ ସାଥିରେ ମୁଁ ଆହୁରି କେତେ ଭିଡ଼ିଓ କରିଛି, କେତେ ମଜା କରିଛି ତାଙ୍କ ସାଥିରେ, ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖିବେ। କ'ଣ ଦର୍ଶକ ବନ୍ଧୁ, ଏ ମଣିଷ ଜୀବନ ମାନେ ଆପଣମାନେ ଭାବି ପାରୁନଥିବେ କି ସେ ମଣିଷ ଏ ଦୁନିଆରେ ଆଉ ନାହିଁ ବୋଲି। କେତେ ସୁସ୍ଥରେ କେମିତି ପାନ ଚୋବେଇକିରି କିଛି କଥା ନ କହିକିରି ହୁଁ ହୁଁ ମାରୁଛନ୍ତି, ବିଶ୍ୱାସ ହେଉନି ଦର୍ଶକ ବନ୍ଧୁ। ଏଇଟା ତ ଏ ଭିଡ଼ିଓଟା ତ ଯେତେବେଳେ ମୁଁ କରିଥିଲି କାର୍ତ୍ତିକ ମାସ ଚାଲିଥିଲା, 5-6 ମାସ ତଳର। ହେଲେ ଫେବୃଆରୀ ମାସରେ ମୁଁ ଯେତେବେଳେ ଘରକୁ ଯାଇଥିଲି, ପଚାରିଥିଲି, ଜେଜେ ଆଉ କ'ଣ ସବୁ ଭଲଟି? କିନ୍ତୁ ଟିକେ ସେ ଟିକେ ଦେହ ଖରାପ ଥିଲା ବୋଧେ, ହେଲେ ଛିଡ଼ା ହେଇଥିଲେ। ସବୁବେଳେ ତାଙ୍କ ନଡ଼ିଆ ଗଛ ପାଖରେ ଛିଡ଼ା ହେଇଥାନ୍ତି। ଆଉ ଜେଜେ ଦେହ ନା ନା ବା ଦେହ ଭଲ ନାହିଁ। ହେଲେ ପ୍ରାୟତଃ ଏମିତି ସବୁବେଳେ ତାଙ୍କ ଦେହ ଖରାପ ହେଇଥାଏ, ହେଲେ ସେ ଠିକ୍ ହେଇଯାଇଥାନ୍ତି। ହେଲେ ଏଥରିକ ଆଉ ଠିକ୍ ହେଲେ ନାହିଁ। ଆଉ ମୁଁ ତ ବାହାରେ ଅଛି ଦର୍ଶକ ବନ୍ଧୁ, ଯେତେବେଳେ ଶୁଣିଲି ଜେଜେ ଚାଲିଗଲେ, ଭାରି ଦୁଃଖ ଲାଗିଲା ଦର୍ଶକ ବନ୍ଧୁ। ମୁଁ ଯେତେବେଳେ ତାଙ୍କୁ କହିଦେବି, ଆଉ ଦର୍ଶକ ବନ୍ଧୁ ଆଜି ଆମେ କଥା ହେବା ଗୁଲୁ ଜେଜେଙ୍କ ସାଥିରେ, ସେଠୁ ମୋତେ ଗୋଟେ ଜାବଡ଼ା ବସେଇ ଦେବେ। ମୋତେ କହିବେ ମୋ ନାଁ ଗୁଲୁ ନୁହଁ, ମୋ ନାଁ ହେଉଛି ବୃନ୍ଦାବନ। ପ୍ରାୟତଃ ଦର୍ଶକ ବନ୍ଧୁ, ଯେତେବେଳେ ମୋ ସାଙ୍ଗସାଥି ସବୁ ବାହାରେ ଥିଲେ, ମୁଁ ପ୍ରାୟ ଆଙ୍କ ସାଥିରେ ମୋର ମାନେ ଯେତେବେଳେ ଗାଁରେ ଥିଲେ ମୋ ସମୟ କଟେ ଏଇ ଜେଜେଙ୍କ ସାଥିରେ। ମାନେ ଯେତେବେଳେ ଆପଣ ପୁରୁଣା ଲୋକଙ୍କ ସାଥିରେ ମିଶିବେ, କିଛି ନୂଆ ନୂଆ କଥା ଆପଣ ଶିଖିପାରିବେ, କ'ଣ ଜାଣିପାରିବେ, ମାନେ ସେତେବେଳ ସମୟରେ ସେମାନେ କିପରି ଜୀବନଯାପନ କରୁଥିଲେ। ତାଙ୍କୁ ପଚାରେ କି ଭୂତ କାହାଣୀ କୁହ, ଇଏ କୁହ, ସିଏ କୁହ। ଆପଣମାନେ ଦେଖିଥିବେ ତାଙ୍କ ହାତରେ ମୁଁ କେତେ ମଜା ଖେଳେ। ଆଉ ସିଏ ମୋତେ ସବୁବେଳେ ଡାକନ୍ତି ନାଡ଼ାଖିଆ ବୋଲି ଡାକନ୍ତି। କାହିଁ ଡାକନ୍ତି ମୁଁ ଜାଣିନି। ହେଲେ ଦର୍ଶକ ବନ୍ଧୁ, ଭାବୁଛି ଏଥରିକ ଘରକୁ ଗଲେ ମୋତେ ଆଉ ନାଡ଼ାଖିଆ ବୋଲି କିଏ ଡାକିବ? ଭଲ ଲାଗୁନି ଦର୍ଶକ ବନ୍ଧୁ। ମାନେ ଗୋଟେ ପ୍ରାପ୍ତ ବୟସ୍କ ହେଇଥିଲା ସତ, ହେଲେ ଦେହ ହାତ ଅସୁସ୍ଥ ନ ହେଇକି ଏମିତି ସଡନ୍ ଚାଲିଗଲେ ଦର୍ଶକ ବନ୍ଧୁ, ମାନେ ମଣିଷ ଭାଙ୍ଗି ପଡ଼ିବେ। ମୋ ମନ ତ ଭାରି ଦୁଃଖ ଲାଗୁଛି ଦର୍ଶକ ବନ୍ଧୁ। ମାନେ ସେଭଳିଆ ଲୋକଙ୍କ ସେମାନେ ସିନା ଚାଲିଗଲେ, ହେଲେ ତାଙ୍କର ଯେଉଁ ସ୍ମୃତି, ତାଙ୍କ ହାତରେ ଯେଉଁ କଥାବାର୍ତ୍ତା, ମିଠା କଥାବାର୍ତ୍ତା, ସେଇଟା ଆଉ ମିଳିବନି। କାହାକୁ ଯାଇ ପଚାରିବ ଆଉ ସବୁ ଭଲଟି, ଆଉ ଟିକେ କହୁନ କ'ଣ ଗୋଟେ ତମ ମୁଁ ତାଙ୍କୁ ପଚାରିବି ତମ ଅମଳର ହିରୋ ହିରୋଇନ୍ ମାନଙ୍କୁ ମୁଁ ଚିହ୍ନିଛି, ହେମା ମାଳିନୀ, ରେଖା, ଧର୍ମେନ୍ଦ୍ର, ଜିତେନ୍ଦ୍ର ନା ମୋ ସବୁ କହନ୍ତି, ମୋତେ କହନ୍ତି ସବୁ ବାତ୍ୟା କେମିତି ହେଇଥିଲା, ବାତ୍ୟା ବେଳେ ଆମେ ଆସିଲୁ କେମିତି, ପାଣିରେ ପହଁରିକି ଆସିଲୁ, ଆଉ ଏ କଥା ସେ କଥା। ତାଙ୍କୁ ମୁଁ ଭିଡ଼ିଓ କରିବା ପାଇଁ ବହୁତ ରିକ୍ୱେଷ୍ଟ କରେ। ସିଏ ମନା କରିବେ, ନା ନା ମୁଁ ଭିଡ଼ିଓ କିଛି କରିବିନି। ହେଲେ ତାଙ୍କୁ ମୁଁ କହିବି, ଜେଜେ ଆସ ଆସ, ତୁମକୁ ପାନ ଦେବି, ଆସ, ଯାହା କହିବ ତାହା ଦେବି, ପାନ ଖୋଇବି, ହେଲେ ଜେଜେ ଆସ। ଆସନ୍ତି। ଆଉ କାହା ହାତରେ ସେମିତି ମଜାମସ୍ତି କରିବ? ଆପଣମାନେ ଭାବନ୍ତୁ, ବିଶ୍ୱାସ କରିହେଉନି ଯେତେବେଳେ ଆପଣମାନେ ଭାବନ୍ତୁ ଏ ମୃତ୍ୟୁ କେତେ ଭୟଙ୍କର। 5-6 ମାସ ତଳେ ଯେତେବେଳେ ଗୋଟେ ମଣିଷ ଭାବିନଥିବ କି ମୋ ଜୀବନର ଆୟୁଷ ଆଉ ମାତ୍ର 5-6 ମାସ ଅଛି, କେମିତି ସେ ନର୍ମାଲି ଯେମିତି କଥା ହେଉଛନ୍ତି ଭିଡ଼ିଓରେ, ଆପଣମାନେ ଭାବିପାରୁଥିବେ କି ଆଉ 5-6 ମାସ ପରେ ସେ ଆଉ ରହିନଥିବେ ବୋଲି। ମୋତେ ବି ମାନେ ଆମେ ଆଶା କରୁଛେ କି ଆମେ ବଞ୍ଚିବା 60 ବର୍ଷ, 70 ବର୍ଷ। ହେଲେ ଦେଖନ୍ତୁ ସେ ମଣିଷ କିପରି ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ବସିକିରି କଥା ହେଉଛି 4-5 ମାସ ତଳେ। ହେଲେ ଆଉ 4-5 ମାସ ତଳେ ପରେ ଯାହା ସାଥିରେ ବସିକିରି ମୁଁ ଭିଡ଼ିଓ କରୁଥିଲି, ଆଜି ତାଙ୍କ ବିୟୋଗରେ ମୁଁ ତାଙ୍କ ବିଷୟରେ କହୁଛି। ଏଇଟା ହେଉଛି ଡିଫରେନ୍ସ ଦର୍ଶକ ବନ୍ଧୁ। ସମୟ କେତେବେଳେ କ'ଣ ହେଇଯାଉଛି କିଛି କହିହେବ ନାହିଁ। ଆପଣମାନେ ସାଙ୍ଗସାଥିଙ୍କ ମେଳରେ ଯେତେବେଳେ ବସିବେ, ଆପଣମାନେ ଆଜିର କଥାବାର୍ତ୍ତା ଉପରେ ମଜାମସ୍ତି କରିବେ, କିନ୍ତୁ ଯେତେବେଳେ ପୁରୁଣା ଲୋକଙ୍କ ସାଥିରେ ବସିବେ, ଯେତେବେଳେ ଜେଜେ ମାଆମାନଙ୍କ ସାଥିରେ ବସିବେ, କଥା ହେବେ, ସେତେବେଳେ ଆପଣମାନେ ସେତେବେଳର ନୂଆ ନୂଆ କଥା ଜାଣିପାରିବେ। ସେଇଟା ଆପଣମାନଙ୍କୁ ଆଜିକାଲି ଲୋକ କହିବେନି, ସେଇଟା କେବଳ ଆପଣମାନେ ତାଙ୍କରି ମୁହଁରୁ ହିଁ ଜାଣିପାରିବେ। ସେତେବେଳେ କେମିତି ଚାଷ ହୁଏ, ସେତେବେଳେ ଲୋକ କ'ଣ କେମିତି ଖାଆନ୍ତି, କେମିତି ସବୁ ସେତେବେଳେ ଚାଲିଚଳଣି ପ୍ରଥା ସବୁ ଥିଲା, ଆପଣମାନେ ସେଇମାନଙ୍କ ପାଖରୁ ହିଁ ସଂଗ୍ରହ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ବି ବିଶ୍ୱାସ କରିହେବ ନାହିଁ ଗୁଲୁ ଜେଜେ ଆଉ ଆମ ନାହାନ୍ତି ବୋଲି। ସତ କହୁଛି ଦର୍ଶକ ବନ୍ଧୁ, ବିଲକୁଲ ଭଲ ଲାଗୁନାହିଁ। କାହିଁକି ନା ମାନେ ସେ ଯେଉଁ ଅଭ୍ୟାସଟା, ଘରକୁ ଗଲା ମାନେ ମୋତେ ଏମିତି ଡାକିବେ। ମୁଁ ଯେତେବେଳେ ଘରେ ଥିବି, ତାଙ୍କ ନଡ଼ିଆ ଗଛ ପାଖରେ ଛିଡ଼ା ହେଇଥିବେ, ଏ ନାଡ଼ାକିଆ, ଏମିତି ହାତରେ ଏମିତି। ମୁଁ କହିବି ରୁହ ହୋ, ତମର ସିନା କାମ ଫାମ ନାହିଁ ବୋଲି କିଛି ତୁମେ ବସି ପଡ଼ୁଛ, ମୋର ଦୁନିଆ କାମ, ମୁଁ ଯାଉଛି। ଆରେ ଶୁଣୁଟି, ତତେ ଡାକିଲି। ଏମିତି ଦର୍ଶକ ବନ୍ଧୁ ଡାକନ୍ତି, ଆଉ ଡାକିବ କିଏ? ସେଇ ଅଭ୍ୟାସଟା ଦର୍ଶକ ବନ୍ଧୁ ନା, ସେ ଯେଉଁ ତାଙ୍କ ସେ ଯେଉଁ ସ୍ମୃତିଟା ସାଙ୍ଗେ ସାଙ୍ଗେ ଇଏ ମନରୁ ଯିବନି। ମୁଁ ଯେତେବେଳେ ଶୁଣିଦେଲି ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଭିଡ଼ିଓକୁ ସବୁ ଦେଖିଲି। ମୁଁ କହିଲି ଆରେ ଇଏ ମଣିଷଟା ଏତେ କଥା କହୁଛି, ହେଲେ ଆଉ ଏ ଦୁନିଆରେ ନାହିଁ। ଦର୍ଶକ ବନ୍ଧୁ, ଏତିକି ଭାଗ୍ୟ ହେଲାନି କି ମୁଁ ଟିକେ ଯାଇକି ଦେଖି ବି ପାରିଲିନି। ମାନେ ଗୋଟେ ଗାଁରେ ଥିଲାବେଳେ ମାନେ ତାଙ୍କ ସାଥିରେ ଏତେ ଯେଉଁ ମାନେ ସେ ଯେଉଁ ମଜାମସ୍ତି ସମୟଟା ଆଉ ମିଳିବନି। କାହା ସାଥିରେ ଆଉ କଥା ହେବେ ଆପଣ ଏମିତି ଖୋଲିକିରି କଥା ହେବେ, ଏତେ ମଜାମସ୍ତି ଅଜା ନାତି ଭିତରେ ଏସବୁ ଥଟ୍ଟା ମଜା ଚାଲିଥାଏ, କାହା ସାଥିରେ ଆଉ କଥା ହେବେ? ପ୍ରାୟତଃ ଦର୍ଶକ ବନ୍ଧୁ, ସେଇ ଆମର ପାଖ ଆଖରେ ବହୁତ ଲୋକ ଚାଲିଗଲେଣି, ଶୀଘ୍ର ଚାଲି ଯାଉଛନ୍ତି ଦର୍ଶକ ବନ୍ଧୁ। କ'ଣ ଆଉ କରିପାରିବା, ବିଧିର ବିଧାନ କେ କରିବ ଆନ। ହଉ, ତେଣୁକରି ଦର୍ଶକ ବନ୍ଧୁ, ଗୁଲୁ ଜେଜେ ଯେଉଁଠି ରୁହନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସୁସ୍ଥ ଲୋକଟା ଚାଲିଗଲା ଦର୍ଶକ ବନ୍ଧୁ, କେତେ ଭଲ ଲୋକଟା, କେତେ ମଜା କରୁଥିଲା ଲୋକଟା, ସେ କଥା ମନେ ପଡ଼ୁଛି। ସହଜରେ ଯିବନି ଦର୍ଶକ ବନ୍ଧୁ,